ଆସନ୍ତୁ ଆମେ ଆଜି ଜାଣିନେବା ଆଜିର ଜାଣିବା କଥା। ଆଜିର ଜାଣିବା କଥା ଏଇଠି ଆମେ ମା କୁଷ୍ମାଣ୍ଡାଙ୍କର କଥାକୁ ରଖିବା। ଆଜିର ଜାଣିବା କଥାରେ ଗୋଟେ ସୁନ୍ଦର ଅଛି, ନୀଳଚକ୍ରରେ ବାନା ଉଡ଼ୁଛି। ଚକ୍ରର ନାମ ନୀଳଚକ୍ର କାହିଁକି? ଚକ୍ରର ନାମ ନାଲି ଚକ୍ର ହେଇଥାନ୍ତା, ଚକ୍ର ନାମ ଧଳା ଚକ୍ର ହେଇଥାନ୍ତା, ଚକ୍ର ନାମ ନୀଳଚକ୍ର କାହିଁକି? ବଢ଼ିଆ କଥା ଇଏ। ଏଇଥିପାଇଁ ନୀଳଚକ୍ର, ଆପଣ ଦେଖନ୍ତୁ, ଦୂରରୁ ଦେଖିଲେ ଚକ୍ର କ'ଣ ଦେଖାଯାଉଛି? କ'ଣ ଦେଖାଯାଉଛି? ନୀଳ। ଆକାଶକୁ ଦେଖିଲେ କ'ଣ ଦେଖାଯାଉଛି? ଏ ଯେମିତି ଗୋଟେ ଛୋଟ ପିଲା ସବୁ ଖନେଇ ଖନେଇ ବୋଲ, ଆକାଶ ନେରିଆ ନେରିଆ ଦେଖାଯାଉଛି, ନୀଳ ନୀଳ ଆକାଶ। ଆଉ ଦ୍ୱିତୀୟ କଥା, ଆମ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ନୀଳ ଘନ ଶ୍ୟାମ। ନୀଳ ଘନ ମାନେ ନୀଳ ଘନ ଶ୍ୟାମ ତାଙ୍କୁ କୁହାଯାଏ। ତାଙ୍କୁ ମହାପ୍ରଭୁଙ୍କୁ ତନୁ ଘନ ଶ୍ୟାମ, ସୁନ୍ଦର ଦେଖାଯାଆନ୍ତି। ତେଣୁ ଏଇଥିପାଇଁ ଦୂରରୁ ଦେଖିଲେ ଯେମିତି ସମୁଦ୍ରର ରଙ୍ଗ ଦୂରରୁ ନୀଳ ଦେଖାଯାଏ, ନୀଳ ସମୁଦ୍ର ବୋଲି କୁହାଯାଏ, କିନ୍ତୁ ପାଖକୁ ଗଲେ ଜଳରାଶି ପୂର୍ଣ୍ଣ ଧବଳ। ସେମିତି ନୀଳ ଘନଶ୍ୟାମଙ୍କର ନୀଳ ଆକାଶ ତଳେ ଥିବା ଚକ୍ରକୁ, ସୁଦର୍ଶନ ଚକ୍ରକୁ ନୀଳଚକ୍ର ବୋଲି କୁହାଯାଏ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା। ନୀଳଚକ୍ର ଉପରେ ସେ ବାନା ପ୍ରବାହିତ ହେଉଛି। ସାତ ରଙ୍ଗ ଭିତରେ ନୀଳ ରଙ୍ଗ, ବାଘ ନିଶ ହନାଲା, ଇଏ ନୀଳ ରଙ୍ଗ ଭିତରେ ଇଏ ଗୋଟେ ଏମିତି ରଙ୍ଗ, ଧଳା ଯଦି ଟିକେ ଫିକା ପଡ଼ି ପଡ଼ି ଆସେ ତାହେଲେ ସେ କ'ଣ ଆସେ ନା ନୀଳ ଆସିଯାଏ, ନୀଳ ରଙ୍ଗ ଧାରଣ କରିଥାଏ। ଆଉ ଗାଢ଼ ଯେତେବେଳେ ହେଇଯାଏ ତାହା ନୀଳ ଆସିଥାଏ। ନୀଳ ମେଘ ଯେତେବେଳେ ଘନଶ୍ୟାମ ନୀଳ ମେଘ, କଳା ମେଘ, କିନ୍ତୁ ଉଦ୍ୟତ ନୀରଦ ନୀର ସୁନ୍ଦର ତନୁ, ନୀଳ ସୁନ୍ଦର ତନୁ, ମହାପ୍ରଭୁଙ୍କର ନୂଆ ମେଘ ଭଳି ମହାପ୍ରଭୁଙ୍କର ଚେହେରା। ତେଣୁ ମହାପ୍ରଭୁ କେତେ ଜାଗାରେ ନୀଳମଣି, ତାଙ୍କ ସ୍ୱ ଯେତେବେଳେ ନୀଳାଦ୍ରି ବିଜେ ତାଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ରଥଯାତ୍ରା ସମୟରେ, ଅନ୍ତିମ ଦିବସ, ରଥଯାତ୍ରାର ଅନ୍ତିମ ଦିବସ, ସେ ଦିନକୁ ଶ୍ରୀମନ୍ଦିର ବିଜେ, ସ୍ୱଗୃହକୁ ବିଜେ, ବଡ଼ ଦେଉଳକୁ ବିଜେ, ରତ୍ନ ସିଂହାସନକୁ ବିଜେ, ଏ ସବୁ ଶବ୍ଦ ଉପରେ ଅଙ୍କୁଶ ଲଗେଇ ଦେଇ ମହାପ୍ରଭୁ ଗୋଟିଏ ଶବ୍ଦ ପ୍ରୟୋଗ କରିଥାନ୍ତି, ଯାହାର ନାମ ହେଉଛି ନୀଳାଦ୍ରି ବିଜେ। ତେଣୁ ମହାପ୍ରଭୁ ନିଜେ ନୀଳ କନ୍ଦରରେ ବିରାଜମାନ କରିଥିବାରୁ, ନୀଳଗିରିରେ ବିରାଜମାନ କରିଥିବାରୁ, ମହାପ୍ରଭୁଙ୍କର ଉପରେ ଥିବାର ଯେଉଁ ଚକ୍ର ତାର ନାମ ନୀଳଚକ୍ର। ଆଉ ନୀଳ ମାଧବ ଶବ୍ଦରେ ଯଦି ଆପଣ ଦେଖିବେ, ସତ କଥା କଲେ ନୀଳ ଶବ୍ଦଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ମା ଶବ୍ଦଟି ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ, ଧବ ଶବ୍ଦଟି ବଳଭଦ୍ରଙ୍କ ଉଦ୍ଦେଶ୍ୟରେ, ଧବ। ତେଣୁ ନୀଳମାଧବଙ୍କ ନାମକରଣ ଉଚ୍ଚାରଣରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପେ ଆପେ ପରିଦର୍ଶିତ ହୁଅନ୍ତି। ତେଣୁ ଆମେ ଯେଉଁ ଚକ୍ରକୁ ଦେଖୁଛେ, ନୀଳ ଆକାଶ ତଳେ ପତିତପାବନ ବାନା ଯାହା ଉପରେ ଉଡ଼ୁଛି, ଆମକୁ ଟିକେ ଅଳ୍ପ ଦେଖାଯାଉଛନ୍ତି, କାରଣ ଏପଟେ ମହାପ୍ରଭୁଙ୍କର ପ୍ରସାଦ ଲାଗି ହେବ, ପ୍ରସାଦ ପ୍ରାପ୍ତି ହେବେ ମହାପ୍ରଭୁ। ତେଣୁ ସେ ନୀଳ ଚକ୍ର ବୋଲି ତାଙ୍କୁ କହ। ଦ୍ୱିତୀୟ କଥା, ଚକ୍ର ଯେ ଗୋଲାକାର, ତାପରେ ଗଠନ ଶୈଳୀ ଏମିତି ଅଛି, ତାକୁ ଯେଉଁ ପଟୁ ଦେଖିଲେ ଆପଣଙ୍କୁ ଲାଗିବ ଇଏ ଚକ୍ର ଆମରି ପଟକୁ ଚାହୁଁଛି। ଆପଣ ଦେଖୁନାହାନ୍ତି ଭଲ କି?
ଆହୁରି ଗୋଟିଏ କଥା, ଅଷ୍ଟଧାତୁରେ ପରିପୂର୍ଣ୍ଣ, ଅଷ୍ଟଧାତୁରେ ହିଁ ନୀଳଚକ୍ରଟି ପ୍ରସ୍ତୁତି। ଯଦି ଅଷ୍ଟଧାତୁରେ ପତିତ ଆମର ସୁଦର୍ଶନ ଚକ୍ର ଯେ ପ୍ରସ୍ତୁତି କରାଯାଇଛି, ଇଏ ସବୁ ଧାତୁ ମିଶିଗଲା ପରେ ତାର ଗୋଟେ ସ୍ୱତନ୍ତ୍ର ରଙ୍ଗ ଆସିଯାଇଛି, ଯାହା ନୀଳ। ତେଣୁ ଆମେ ଆଜି ଜାଣିବା କଥାରେ ଏହା କହେ ଭକ୍ତମାନେ ଏତେ ସୁଦର୍ଶନ ଚକ୍ର ଏତେ ଆଜିକାଲି ଲୋକଙ୍କୁ ସବୁ ଲମ୍ବା ନାଁ ରହିଲେ ଆଉ ଯେଉଁଟାକି ସବୁ ଯୁକ୍ତାକ୍ଷର ନାମ ରହିଲେ ଏତେ ଉଚ୍ଚାରଣ କରିବାକୁ ଭଲ ଲାଗେନି। ତେଣୁ ସିଧାସଳଖ କହିଦିଅନ୍ତି କ'ଣ ନା ନୀଳଚକ୍ର, ଆଉ ତା ନାମ ମଧ୍ୟ ନୀଳଚକ୍ର। ଆକାଶ କୃଷ୍ଣ କମଳ ନୟନ, ମହାପ୍ରଭୁଙ୍କ ରୂପ ନୀଳ ଜିମୂତ ବରନ, ନୀଳ ଜିମୂତ ବରନ। ଜିମୂତ କହିଲେ ଆକାଶ। ଏବେ ଆକାଶ ଦେଖୁନାହାନ୍ତି କେମିତି ଦେଖାଯାଉଛି, ନୀଳରେ ଧଳା ମିଶିକି ରହିଛି, ଧଳା ବୌଦ୍ଧ ନୀଳ ଆକାଶରେ, ନୀଳ ଆକାଶରେ ଧଳା ବୌଦ୍ଧ ରହିଛି। ସନ୍ଧ୍ୟାବେଳକୁ ଯଦି ଦେଖିବେ ଗାଢ଼ ନୀଳ ବା ଘନ ନୀଳ ଥାଏ, ଟିକେ ଫିକା ନୀଳ। ତେଣୁ ମହାପ୍ରଭୁଙ୍କ ଏ ସୁଦର୍ଶନ ଚକ୍ର, ତାକୁ ନୀଳଚକ୍ର ବୋଲି କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। କୁଆଡ଼େ ଯାଆନ୍ତୁନି, ମହାପ୍ରଭୁ ପ୍ରସାଦ ଗ୍ରହଣ କରିବେ, ପୁଣି ଭୋଗ ଆଳତୀ ହେବ, ତାପରେ ମଧ୍ୟ ପାଗ ବି ଭଲ ଅନୁକୂଳ ରହିଛି। ଆମେ ପୁଣି ଭେଟ ହେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।